ଏଇଟା ବି ଓପେନ୍ ଅଛି ଏମିତି। ତାକୁ ଏମିତି ଭାବିଛି ହେଲା, କିନ୍ତୁ ପ୍ରୋବ୍ଲେମ୍ ଏବେ କ'ଣ ଅଛି କହିବି, କହୁଛି ରୁହ। ଆଜି ଏଇଟା ସାରିବି ମାନେ ସାରିବି, ଆଉ କିଛି ମୋତେ ବୁଦ୍ଧି ଦୁଶୁନି। ତ ଏଇଠି ଆମର ଦେଖନ୍ତୁ, ମୁଁ ପିଆଜକୁ ଟିକେ ପକାଇ ଦେଉଛି, ମାନେ ଝଟପଟ କେମିତି ପାସ୍ତା ବନେଇବେ ତା ରେସିପି ଆପଣଙ୍କ ସହିତ ମୁଁ। ହଳଦୀ ପକାଇଦେବେ। ଆଉ ଏଇଠି ଆମର ବର୍ତ୍ତମାନ କଲା ବେଳକୁ ନା ଏ କାନ୍ଧ ଗୁଡ଼ା କାଟୁଛି ସବୁ। ଗୁଡ୍ ମର୍ଣ୍ଣିଂ, ନେତ୍ରମଣି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ସକାଳୁ ସକାଳୁ କ'ଣ ଖାଉଛି ଜାଣିଛ? ସେଇଟା ହେଉଛି ଫ୍ରଷ୍ଟ୍ରେଟେଡ୍ ପାସ୍ତା। ମୁଁ ବହୁତ ଫ୍ରଷ୍ଟ୍ରେଟ୍ ହେଇକି ଅଛି, ମୋତେ କିଛି ଇଚ୍ଛା ହେଉନି କରିବାକୁ। ମୁଁ କହିଲି ମୁଁ ଆଜି ପାସ୍ତା ଖାଇବି ସକାଳୁ ସକାଳୁ, ବ୍ରେକଫାଷ୍ଟ ଆଜି ପାସ୍ତା। ବଟ୍ ଏ କି ହ୍ୱିଟ୍ ଫ୍ଲାୱାର, ମଇଦା ପାସ୍ତା ନୁହଁ। ଷ୍ଟିଲ୍ ବ୍ରେକଫାଷ୍ଟ ପାଇଁ not appropriate, କିନ୍ତୁ ମୁଁ ଆଜି ପାସ୍ତା ହିଁ ଖାଇବି। ମୁଁ ଗୋଟେ ବଡ଼ ବ୍ଲଣ୍ଡର କରିଛି। ମୋ ଦ୍ୱାରା ଏତେ ସୁନ୍ଦର ବ୍ଲାଉଜ ପିସ୍ଟା ଟିକେ ନଷ୍ଟ ହେଇଯାଇଛି। ମୁଁ ତା ପାଇଁ ସକାଳୁ ଫ୍ରଷ୍ଟ୍ରେଟ୍ ହେଇକି ବି ରାତି କହୁଛି, ଦିନ 10:30 ହେଲାଣି, ମୋର ବ୍ରେକଫାଷ୍ଟ ବନେଇବା ଷ୍ଟାର୍ଟ ହେଉଛି। ମୁଁ ତାକୁ ଯେତେ ଚେଷ୍ଟା କଲି, ସକାଳୁ 6ଟାରୁ ତା ପଛରେ ଲାଗିଛି କି ହଁ ଠିକ୍ ହେଇଯାଉ, ଠିକ୍ ହେଇଯାଉ, ଠିକ୍ ହେଇଯାଉ, ସେ ଠିକ୍ ହେଲାନି। ଲାଷ୍ଟ ସବୁ କାଟି ଦେଇଛି। ମାନେ ମୁଁ ଟିକେ ବ୍ରେକଫାଷ୍ଟ ବନେଇ ସାରେ, ତାପରେ ତା କଣ୍ଡିସନ୍ ଦେଖେଇବି ତାକୁ। ଆଜି ନ ରିପେୟାର କଲା ପର୍ଯ୍ୟନ୍ତ ନା ମୁଁ କେଉଁ ଭିଡ଼ିଓ ଏଡ଼ିଟ୍ କରିପାରିବି, ନା ମୁଁ ଅପଲୋଡ଼ କରିପାରିବି। ମୋ ମୁଣ୍ଡଟା ଆଜି ଖାଲି ସେଇଠି ହିଁ ଥିବ। ବବଲୁ ବୋଲେ ଟେନସନ୍ ନିଅନି, ତମକୁ ସେଇଟା ସେ ଷ୍ଟ୍ରେସ୍ ହିଁ ଦେବ। ମୁଁ କହିଲି ଆରେ ୟାର, ଶାଢ଼ୀର ବ୍ଲାଉଜ ପିସ୍ ପଳେଇଛି, ପୁଣି କେଉଁଠୁ ଆଣିବି ସେଇ କଲର୍, ସେଇ ଡିଜାଇନ୍? ଯେପର୍ଯ୍ୟନ୍ତ ପାସ୍ତାଟା ଫୁଟୁଛି, ଚାଲ ମୁଁ ଦେଖେଇ ଦେଉଛି, ଦେଖେଇଦେଲେ ମୋ ମନଟା ଶାନ୍ତି ହେଇଯିବ। ତ ଏଇଟା ହେଉଛି ମୋର ବ୍ଲାଉଜ ପିସ୍ଟା, ଠିକ୍ ଅଛି। ଏଇ ଯେଉଁ ଦେଖୁଛନ୍ତି ଫାଳ, ଏ ଫାଳ ମୁଁ ରାଗିକି କାଟି ଦେଇଛି। ଏଇଟା କ'ଣ ହେଇଥିଲା, ମୁଁ ଆର ଯେଉଁ ବ୍ୟାକ୍ ନେକ୍ କରିଥିଲି, ମୁଁ ଟିକେ ଠିକ୍ସେ ମେଜରମେଣ୍ଟ ନେଇନଥିଲି, ସେଇଟା ବହୁତ ବ୍ରଡ଼ ହେଇଯାଇଥିଲା। ଆଉ ନା ମାନେ ବ୍ଲାଉଜଟାକୁ ଏମିତି କରିକି ଟାଣୁଥିଲା ହେଲା। ତ ନା ହେଲେ ମୁଁ କ'ଣ କଲି, ରାଗିକି କାଟିଦେଲି ତାକୁ। ଏଇ ଏତିକି ଡିଜାଇନ୍ ଯେଉଁ ମୁଁ କରିଥିଲି, ଗୋଟେ ନୂଆ ଡିଜାଇନ୍ କରିଥିଲି, ଆକୁ ମୁଁ ପୁରା କାଟିଦେଇଛି। ବର୍ତ୍ତମାନ ଏଇଟା ବି ଓପେନ୍ ଅଛି ଏମିତି। ମଝିରେ ଗୋଟେ କିଛି କପଡ଼ା ଲଗେଇବାର ଅଛି। ଯେହେତୁ ଏଥିରେ ମୋର ବ୍ଲାକ୍ କଲର୍ର ଡଟ୍ ଯେଉଁ ସବୁ ପଡ଼ିଛି, ତ ମୁଁ ଭାବୁଛି ମୋର ଗୋଟେ ଏମିତି ଗୋଟେ ଡ୍ରେସ୍ ଥିଲା ହେଲା, ଠିକ୍ ଅଛି, ଅନାରକଲିର ଉପରଟାକୁ ମୁଁ ରଖିଛି ଏପର୍ଯ୍ୟନ୍ତ। ତାର ଯେଉଁ ଭେଲଭେଟ୍ କପଡ଼ା ଅଛି, ସେ ଭେଲଭେଟ୍ କପଡ଼ାକୁ ଏମିତି କରିଦେଇ ଭାବୁଛି। ଏମିତି କରିଦେଲେ ବହୁତ ସୁନ୍ଦର ଲାଗିବ। ମୋ ପାଖରେ କପଡ଼ା ବି ଅଛି, ମୁଁ ଏଟାକୁ ଏମିତି ଷ୍ଟିଚ୍ ବି କରିଦେବି ପୁରା ମୋଡ଼ିକି, ବଢ଼ିଆ ସେ ଦେଖାଯିବ। ଆଉ ଯଦି ସ୍ଲିଭ୍ ଅଛି, ସ୍ଲିଭ୍ରେ ବ୍ଲାକ୍ କଲର୍ର ପାଇପିଂ ହଉ, ଗୋଟେ ପଟ୍ଟି ହଉ ଦେଇଦେବି, ଏମିତି ଭାବିଛି ହେଲା। କିନ୍ତୁ ପ୍ରୋବ୍ଲେମ୍ ଏବେ କ'ଣ ଅଛି କହିବି, କହୁଛି ରୁହ। କିନ୍ତୁ ଶାଢ଼ୀର କଲର୍ ହେଉଛି ଏଇଟା। ତାପରେ ଭାବିଲି କି ଏଇଠି ଯେଉଁ ଅଛି, କ'ଣ କହିଲେ, ଏ ଶାଢ଼ୀର ଯେଉଁ ଭିତର ପାଖରୁ ଟିକେ କାଟିଦେବି କି? ଭିତର ପାଖରୁ କାଟିକି ଏମିତି ଯଦି ଜଏନ୍ କରିଦେବି। ଶାଢ଼ୀ ଟିକେ ଛୋଟ ପଡ଼ିଯିବ। ତ ଏଇଟା ବସିକି ଏତେ ଜିନିଷ ଯାକ ସବୁ ମୁଣ୍ଡରେ ଆସୁଛି, କ'ଣ କରିବି କିଛି ଜଣାପଡ଼ୁନି। ଆଜି ଏଇଟା ସାରିବି ମାନେ ସାରିବି, ଆଉ କିଛି ମୋତେ ବୁଦ୍ଧି ଦୁଶୁନି।
ତ ଏଇଠି ଆମର ଦେଖନ୍ତୁ, ମୁଁ ପିଆଜକୁ ଟିକେ ପକାଇ ଦେଉଛି। ମାନେ ଝଟପଟ କେମିତି ପାସ୍ତା ବନେଇବେ ତା ରେସିପି ଆପଣଙ୍କ ସହିତ ମୁଁ ସେୟାର କରୁଛି। ପିଆଜ, କଞ୍ଚା ଲଙ୍କା ଟିକେ ଏଇଥିରେ ପକାଇଦେଲି। ଆଉ ଏଇ କଞ୍ଚା ଲଙ୍କା ଯେଉଁ ଦେଖୁଛନ୍ତି ନା, ମୁଁ ଏତେ ପକାଉଛି, ତାର ବିଲକୁଲ ରାଗ ନାହିଁ, ସେଥିପାଇଁ ଏତେ ପକାଉଛି, ଆପଣ ଦେଖିକି ପକାଇବେ। ତ ପିଆଜକୁ ଆପଣ ଜଷ୍ଟ କିଛି ସମୟ ପର୍ଯ୍ୟନ୍ତ ଭାଜି ଦିଅନ୍ତୁ, ଯେମିତିକି ପିଆଜଟା ଆପଣଙ୍କର ଟିକେ ନରମ ହିଁ ଆସିବ। ଆଉ ପିଆଜ ଟିକେ ନରମ ହିଁ ଆସିଲା ବେଳକୁ ମୁଁ ଯେଉଁ ଫ୍ରୋଜେନ୍ ବାଲା ସବୁ ଚପ୍ଡ ଭେଜିଟେବୁଲ୍ ରଖିଥିଲି, ଯେମିତିକି ବିନ୍ସ, ଫୁଲକୋବି, ମଟର, ଗାଜର, ସବୁ ଯାକ ଫ୍ରୋଜେନ୍ ବାଲା ଆସେ, ସେଇଟା ମୁଁ ରଖିଥିଲି, ତାକୁ ମୁଁ ଏଥିରେ ଆଡ଼୍ କରିଦେଉଛି। ଆଉ ଏଇଟାକୁ ବର୍ତ୍ତମାନ ଆମର ପିଆଜ ସହିତ ଭଲ ଭାବରେ ଭାଜିବା। ଆଉ ଭାଜିଲାକୁ ଟିକେ ଆପଣ ଲୁଣ ଆଉ ହଳଦୀ ପକାଇ ଦିଅନ୍ତୁ। ହାଲକା ହଳଦୀ ପକାଇବେ, ବେଶୀ ପକାଇବେନି, ଖାଲି ପରିବା ଅନୁଯାୟୀ ଟିକେ ଲୁଣ ଆଉ ହଳଦୀ ପକାଇଦେବେ। ଆଉ ଏଇଠି ଆମର ବର୍ତ୍ତମାନ ମାନେ ହଳଦୀ ଲୁଣକୁ ଭଲ ଭାବରେ ଗୋଳେଇ ଦିଅନ୍ତୁ। ଗୋଟେ 10 ମିନିଟ୍ ଭାଜିଲା ପରେ ଆପଣ ଦେଖିବେ ଆପଣଙ୍କର ପିଆଜ ଆଉ ପରିବା ବଢ଼ିଆ ସେ ସିଝି ଯାଇଥିବ। ବେଶୀ ଓଭର କୁକ୍ କରିବେନି। ତାପରେ ଦେଖନ୍ତୁ, ଏବେ ଯେଉଁ ଭାଜି ତ ହେଇଗଲା। ଏବେ ଆମର ଯେଉଁ ପାସ୍ତା ମ୍ୟାକ୍ରୋନି ରଖିଥିଲି, ସେ ମ୍ୟାକ୍ରୋନିକୁ ମୁଁ ବର୍ତ୍ତମାନ ଏଥିରେ କଡ଼େଇରେ ଦେଇଦେଉଛି। ଆଉ ଏଇଥିରେ ଯେଉଁ ଝଟପଟ ବନେଇବାର ପାସ୍ତା ପେଷ୍ଟ ଯେଉଁଟା ଆସେ, ସେଇଟା ମୁଁ ଏଥିରେ ଆଡ଼୍ କରୁଛି। ଆଉ ଏଥିରେ ମୁଁ ଟିକେ ଅରିଗାନୋ ଆଉ ଚିଲି, ଏଇ ଯେଉଁ ଆମର କ'ଣ କହିଲେ, କ'ଣ ସେଇଟା ହେଉଛି, ଚିଜ୍ ଗାର୍ଲିକ୍ ମିକ୍ସ ଯେଉଁଟା ଆସେ ସେଇଟା, ଏସବୁ ଯାକ ଟିକେ ପକାଇଦେଲି। ଆଉ ଟିକେ ଆମର ଚିଜ୍ ବି ଗ୍ରେଟ୍ କରିକି ପକାଇଦେଲି। ଆଉ ଏଇଟାକୁ ବର୍ତ୍ତମାନ ଗୋଳେଇ ଦେଉଛି। ଆଉ ଜଷ୍ଟ ଟିକେ ଗୋଳେଇଲା ପରେ ଟେଷ୍ଟ କରିକି ଚେକ୍ କରିଦେବେ, ଯଦି ଆଉ ଟିକେ ପାସ୍ତା ସସ୍ ଦରକାର ଦେନ୍ ଆଡ଼୍ କରିବେ। ଏକାଥରେ ଅଧିକା ପକାଇବେନି, ନହେଲେ ବହୁତ ଖଟା ଲାଗିବ। ତ ଗୋଳେଇ ଦିଅନ୍ତୁ, 5 ମିନିଟ୍ ୟାକୁ କଭର୍ କରିକି ରଖିଦିଅନ୍ତୁ। ତାପରେ ଆପଣଙ୍କର ଗରମା ଗରମ ପାସ୍ତା ରେଡ଼ି ହେଇଯିବ। ଆକ୍ଚୁଆଲି ପାସ୍ତା ବନେଇ ବନେଇକି ଟିକେ ଜ୍ଞାନ ଆସିଗଲା, ବ୍ଲାଉଜ ଉପରେ ଭାବି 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 ଆସିଗଲା। ଆକ୍ଚୁଆଲି ଅଣ୍ଟା ପେନ୍ ହେଉଛି, ମାନେ 2 ଦିନରେ ମୁଁ 4ଟା ବ୍ଲାଉଜ ଷ୍ଟିଚ୍ କରିଦେଲି ନା, ସେଥିପାଇଁ ଏ ବେକ ଯାକ, ଏ ହାତ ସବୁ ପେନ୍ ହେଉଛନ୍ତି। ମାନେ ଏମିତି କରିକି ଷ୍ଟିଚ୍ କରୁଛି ନା, ଏମିତି ଏମିତି କରିକି, ତାପରେ ସେଥିରେ ପୁଣି ଏତେ ଦିନ ପରେ ଗ୍ୟାପ୍ ହେଇଯାଉଛି କଲା ବେଳକୁ ନା, ଏ କାନ୍ଧ ଗୁଡ଼ା କାଟୁଛି ସବୁ। ଆଉ ବାଙ୍ଗାଲୋରର କ୍ଲାଇମେଟ୍ କ'ଣ କହିବି, 2-3 ଦିନ ହେଲାଣି ଖରା ନାହିଁ, ତା ପାଇଁ ବି ବଡ଼ି ପେନ୍ ହେଉଛି। କିନ୍ତୁ ଷ୍ଟିଲ୍ ମୁଁ ଆଜି ସେଇ ବ୍ଲାଉଜଟାକୁ କମ୍ପ୍ଲିଟ୍ କରିବି, ନହେଲେ ମୁଁ କାମ ଆଉ କିଛି କରିପାରୁନି। ଭାରି ଖରାପ ଗୁଣ ଏଇଟା। ହଉନି ତ ହଉନି ନା, ଛାଡ଼ିଦେବା କଥା ନା। ମୁଁ ଛାଡ଼ି ପାରିବିନି। ଦେଖୁନ, ଭିଡ଼ିଓ ଫିଡ଼ିଓ ଏଡ଼ିଟ୍ କରିପାରୁନି, ଭିଡ଼ିଓ କିଛି ବନଉନି, ଫ୍ରଷ୍ଟ୍ରେଟ୍ ଲାଗୁଛି ସେ କାମଟା ମୋର ଅଟକିକି ପଡ଼ିଛି ବୋଲି। ମୁଁ ପାସ୍ତାରେ କିଛି ପକାଏନି, ସେ ପାସ୍ତା ପେଷ୍ଟ ପଡ଼ିଗଲା ମାନେ ଆଉ କିଛି ଦରକାର ନାହିଁ ପକାଇବା। ଓହୋ, ମୁଁ ନା ଫାଇନାଲି କରିଲି କିଛି କିଛି ଜିନିଷ। ଫାର୍ଷ୍ଟ ତ ଦେଖନ୍ତୁ, ଅସ୍ତ୍ର କପଡ଼ା ସର୍ଟେଜ୍। ଏପର୍ଯ୍ୟନ୍ତ ହୁକ୍ଟା ମୁଁ ଲଗେଇନି, ଏ ହୁକ୍ଟା ଲଗେଇବି। ଦେଖନ୍ତୁ, ସବୁ ମୋତେ ସ୍କାଏ କଲର୍ କରିବାକୁ ପଡ଼ୁଛି ଶାଢ଼ୀର କଲର୍, କାରଣ ଏଥିରେ ଅସ୍ତ୍ର କିଛି କପଡ଼ା ବଞ୍ଚିନି, ୟେଲୋ କପଡ଼ା କିଛି ବଞ୍ଚିନି, କାରଣ ବ୍ଲାଉଜ୍ ପିସ୍ ବହୁତ କମ୍ ଦେଇଥିଲା, ଛୋଟଟା ଦେଇଥିଲା ହେଲା। ତାପରେ ବ୍ୟାକ୍ ସାଇଡ଼୍ରେ ମୁଁ ଏଇଟାକୁ ଏମିତି ଯୋଡ଼ିଛି ବ୍ଲୁ କଲର୍ ପଟ୍ଟି। ତାପରେ ଏଇ ଯେଉଁ ପଟ୍ଟି ଅଛି ହେଲା, ଏ ପଟ୍ଟିରେ ମୁଁ କ'ଣ କରିବି ମୁଁ ଦେଖାଉଛି ଆପଣମାନଙ୍କୁ। ଗୋଟେ ବୋ ବନେଇଛି ଏଇଠି, ଏ ବୋକୁ ଏଇଠି ଏମିତି ଲଗେଇଦେବି। ବୋଟା ଟିକେ ବଡ଼ ହେଇଗଲା, ବ୍ଲୁ କଲର୍ ପଟ୍ଟି ଦିଶୁନି, ବଟ୍ ଚଳିବ, ଆଉ କ'ଣ କରିବା, ହେଇଯାଇଛି ତ ହେଇଯାଇଛି ଆଉ। ତ ହଉ, ଏବେ ଚାଲ ଟିକେ ମୁଁ କ'ଣ କରିବି ଆଜି ନା, ଯୁଗାଡ଼ ବାଲା ଖାଇବା ଯାକ ବନେଇବି ହେଲା। ଯୁଗାଡ଼ କ'ଣ ବନେଇବି ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇବି। ଆକ୍ଚୁଆଲି କାଲିର ଭାତ, ଡାଲମା, ଭଜା ସବୁ ଅଛି। ମୋର ତ ଟିକେ ଡାଏଟ୍ ଫୁଡ଼୍ ଚାଲିଛି। ଡାଏଟ୍ ଫୁଡ଼୍ କହିବାକୁ ମୋତେ ହସ ଲାଗୁଛି, ପାସ୍ତା ଖାଇଛି ସକାଳେ ଆଜି। ଡାଏଟ୍ ଫୁଡ଼୍ ମାନେ ମୁଁ ମୋର ଟିକେ ସ୍ପ୍ରାଉଟ୍ସର ଦୋସା ବନେଇଛି, ତ ତାକୁ ଖାଇବି। ଏଇଠି ମୋ ପାଖରେ ଅଛି ଫ୍ରୋଜେନ୍ର ଆଲୁ ଟିକି ଅଛି। ଆଲୁ ଟିକେ ସେକିଦେଲେ ଭାତ ସହିତ ଖାଇବାକୁ ଭଲ ଲାଗିବ, ହେଇଯିବ। ଏଇଟା କେବଳ ଶକ୍ତି ଆସିଲେ, ଯଦି ବାହାରକୁ ଯାଇଛନ୍ତି, ଶକ୍ତି ଆସିଲେ ଗରମ ଗରମ ତେଲରେ ହେବ। ଲଞ୍ଚ ରେଡି। ମୁଁ ଏବେ ଯାଉଛି ଷ୍ଟିଚିଂ କରିବି, ଶକ୍ତି ଆସନ୍ତୁ ତାପରେ ବନେଇବା।
ତ ନା ମୁଁ ଏମିତି ଘରେ ନା ନଗେଟ୍ସ ହଉ, ଆମର କଟଲେଟ୍ ହଉ ରଖେ। ଆଉ କାହିଁକି କହିଲେ ଝଟପଟ କି ଗୋଟେ ଗେଷ୍ଟ ଆସିଲେ ଇମିଡ଼ିଏଟ୍ କ'ଣ ଗୋଟେ ଦେବା ପାଇଁ ଥାଏ ରେଡ଼ି ହେଇକି। ଆଉ ଏଇ ଯେଉଁ ବର୍ଷା ପାଗ ନା, ଏସବୁ ଜିନିଷ ଆକ୍ଚୁଆଲି ଟିକେ ଥିଲେ ଭଲ ଲାଗେ। ହଁ, ସବୁବେଳେ ଫ୍ରୋଜେନ୍ ଜିନିଷ ଖାଇବା ଭଲ ନୁହଁ, ବଟ୍ ଅକେଜନାଲି it's fine. ତ ଦେଖନ୍ତୁ, ମୋର ଏବେ ପ୍ଲେଟିଂ ହେଉଛି। ଏଇଠି ଜହ୍ନି ଭଜା ଥିଲା କାଲିର, ଆଉ ଏଇଠି ରହିଲା ଆମର କ'ଣ କହିଲେ ପଟାଟୋ କଟଲେଟ୍ ଆଉ ଅଣ୍ଡା ଅମଲେଟ୍ ଗୋଟେ ମୁଁ କରିଦେଲି ତାଙ୍କ ପାଇଁ, କାରଣ ଅଣ୍ଡା ଥିଲେ ତାଙ୍କର ଖାଇବା ଜଲ୍ଦି ଗଳିଯିବ, ନହେଲେ ଗଳିବନି ଖାଇବା। ତାପରେ ଏଇଠି ମୋର ଡାଲମା। ତ ଦେଖନ୍ତୁ, କିଛି ନାହିଁ କିଛି ନାହିଁ କହିକି ଗୋଟେ କମ୍ପ୍ଲିଟ୍ ଥାଳି ମୋର ରେଡ଼ି ହେଇଗଲା।
ତ ଫାଇନାଲି ମୋର ବ୍ଲାଉଜଟା ହେଇଗଲା। ମୁଁ ଭାବିନଥିଲି କି ଏତେ ସୁନ୍ଦର ଆଉଟପୁଟ୍ ବାହାରିବ। ପିନ୍ଧିଲା ପରେ ତ ଆହୁରି ବହୁତ ବଢ଼ିଆ ଲାଗୁଛି। ମାନେ କ'ଣ କୁହନ୍ତି ନା, ମୁଁ ସବୁବେଳେ ସିମ୍ପଲ୍ ସିଲେଇ କରି କରିକି ମୋତେ ନା ଏମିତି ଟିକେ ଡିଜାଇନ୍, ବହୁତ ସାରା କଟିଂ, ମାନେ କ'ଣ କହିଲେ ଡର ଲାଗେ ଆଟେମ୍ପ୍ଟ କରିବାକୁ। ତ ଆଜି ଯେହେତୁ ଗୋଟେ ଏମିତି ପରିସ୍ଥିତିରେ ପଡ଼ିଲି, ଗୋଟେ ବ୍ଲାଉଜ୍ ପିସ୍ ଅଛି, ଆ ସହିତ ମ୍ୟାଚିଂ କିଛି ନାହିଁ, ଆଉ ଗୋଟେ ଗୋଟେ କଲର୍ ନା ବହୁତ ରେୟାର ଥାଏ, ମିଳେନି କମ୍ବିନେସନ୍ ହିସାବରେ, ମୁଁ ବଡ଼ ଷ୍ଟ୍ରେସ୍ରେ ଥିଲି। କିନ୍ତୁ ଯେଉଁ କୁହନ୍ତି ନା, कोशिश करने वालों की कभी हार नहीं होती, ଆକ୍ଚୁଆଲି ସତ କଥା। ଟ୍ରାଏ କରି କରି ମୁଁ କେତେ ଥର, ତିନି ଚାରି ଥର ଫେଲୁଅର୍ ହେଲା ପରେ ଫାଇନାଲି ଏଇ ଡିଜାଇନଟା ମୋର ଗୋଟେ କନଫିଡେନ୍ସ ଆସିଲା, ମୁଁ ଏଇଟା ବନେଇ ପାରିଲି। ତ ବର୍ତ୍ତମାନ ଆର ଏଣ୍ଡ ରେଜଲ୍ଟ ଦେଖନ୍ତୁ, ଏମିତି ଅଛି ଏବେ। ମାନେ ଏଇ ଯେଉଁ ବୋଟା ବି ମାନେ ବହୁତ ସୁନ୍ଦର, ଆକ୍ଚୁଆଲି ପରଫେକ୍ଟଲି ବ୍ଲାଉଜଟା ପଡ଼ିଲା। ସତ୍ୟ ଦେଖି ବହୁତ ଖୁସି ହେଇଗଲି, କେତେ ସୁନ୍ଦର ଗୁଡୁ କରୁଛ ତମେ ବୋଲି। ମୁଁ ବି ଜାଣିନି କି ମୁଁ ଏଇଟା କରିଛି ବୋଲି। ତ ସକାଳୁ ଆପଣ ଦେଖିଥିବେ କି ମୋର ଅବସ୍ଥା କ'ଣ ଥିଲା ବ୍ଲାଉଜର। ଏବେ ଫାଇନାଲି ଭଲ ହେଇଗଲା। ନେକ୍ସଟ ବ୍ଲାଉଜ ମୁଁ ଏମିତିଆ ହିଁ ଟିକେ ଟିକେ ଷ୍ଟାଇଲିଶ ବାଲା ଟ୍ରାଏ କରିବି। କାହିଁକି କହିଲ, ଟିକେ ଟିକେ କନଫିଡେନ୍ସ ଆଣିବାର ଅଛି, ସବୁ ପ୍ରକାର ଡିଜାଇନକୁ ଆଟେମ୍ପ୍ଟ କରିବାର ଅଛି। ଖରାପ ହେଇଗଲେ ଦୁଃଖ ଲାଗିବ, କିନ୍ତୁ ଖରାପ ହେଲେ ହିଁ ଶିଖିବ। ଯେମିତିକି ମୁଁ ଏଇଟା ଶିଖିଲି, ସେମିତି ହିଁ। ଆଉ ହଉ ଚାଲ, ହ୍ୟାପି ହ୍ୟାପି ହ୍ୟାପି, ବହୁତ ହ୍ୟାପି ମୁଁ ବ୍ଲାଉଜ ଦେଖିକି। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ବୋ କରିଲି। ମୁଁ ବିଲିଭ୍ କରିବେନି, ଟେଲରକୁ ଦେଇଦିଏ ବୋ କରିଦିଅ ବୋଲି। କେତେ ଇଜି ବୋ ବନେଇବା ବୋଲି ମୁଁ ଜାଣିନଥିଲି, ଯେଉଁଟାକି ଏତେ ଷ୍ଟାଇଲିଶ ବ୍ଲାଉଜ ମାନଙ୍କରେ କରନ୍ତି। ତ ଓଭରାଲି ହ୍ୟାପି। ମୁଁ ସିଲେଇ କରି କରି ପାଗଳ ହେଇଗଲିଣି। ଆଉ ଗୋଟେ ବ୍ଲାଉଜ ଆଜି ଖାଲି ଷ୍ଟିଚିଂ ଷ୍ଟିଚିଂ ଷ୍ଟିଚିଂ, ଆଉ କିଛି କଣ୍ଟେଣ୍ଟ ନାହିଁ ମୋ ପାଖରେ ଆଜି। ହେଲା, ମୁଁ ଏବେ ଆକୁ ବସିକି ହୁକ୍ ଲଗେଇବି ମୁଭି ଦେଖି ଦେଖିକି। ମୋତେ ଆଜି ରାତିରେ ଏଇଟା ସାରିବାର ଅଛି। ହଁ, କେବେ ଯାଇକି ଷ୍ଟିଚ୍ କରିଥିଲି, ତାକୁ ଏବେ ହୁକ୍ ଲଗେଇବାକୁ ମୋତେ ମନେ ପଡ଼ୁଛି। ଆଜି କିଛି ରୋଷେଇ ବି କରିନି, ଖାଇବା ଏବେ ଅର୍ଡ଼ର କରିଦେଲି, ରୁଟି ତରକାରୀ। ଆସିଗଲା ଖାଇବା ସ୍ୱିଗି କି ରିସିଭ୍ କଲ ବବଲୁ? ମୁଁ ତ ଜଷ୍ଟ ଏବେ ଅର୍ଡ଼ର କରିଥିଲି, ତୁମେ ଆସିଲ, ମୋର ଅର୍ଡ଼ର ବୁକ୍ ହେଲା। ଏତେ ଜଲ୍ଦି କେମିତି ପଳେଇଲା? ମାନେ 10 ମିନିଟ୍ ଆକ୍ଚୁଆଲି ଘର ପାଖରେ ସେ ଇଏଟା ତ ଏତେ ଜଲ୍ଦି ଖାଇବା ପଳେଇ ଆସିଲା। ମୁଁ ସେତେବେଳୁ ଭାବୁଛି ଭୋକ ଲାଗୁଛି, ଭୋକ ଲାଗୁଛି। ଦେଖନ୍ତୁ, ମୁଁ କେତେ ଗୁଡ଼ିଏ ଡିଜାଇନ୍ ଆପଣମାନଙ୍କୁ ଦେଖେଇଲିଣି ଧୀରେ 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 କରିକି, ତ ଷ୍ଟିଚିଂ ଦେଖେଇ ପାରୁନି। ଦେଖିବା, ଏବେ ଗୋଟେ କନଫିଡେନ୍ସ ଆସିଗଲାଣି। ନେକ୍ସଟ ବ୍ଲାଉଜ ଷ୍ଟିଚ୍ କଲାବେଳକୁ ମୁଁ ଆପଣଙ୍କୁ ଷ୍ଟିଚିଂ ଦେଖେଇବି। ବଟ୍ ଆପଣ ବନାନ୍ତୁ, ବନେଇକି ମୋ ସହିତ ଇନଷ୍ଟା ସହିତ ସେୟାର କରନ୍ତୁ, ତେବେ ଯାଇକି ମୁଁ ଜାଣିବି କି ହଁ, ଆପଣ ବନଉଛନ୍ତି। ମୁଁ ଖାଲି ଭିଡ଼ିଓ ବନେଇ ଦେଉଥିବି, ପୁରା ଷ୍ଟିଚିଂ ଭିଡ଼ିଓ ମାନେ ଆହୁରି ମାନେ ଫୋକସ୍ କରିକି କରିବାକୁ ପଡ଼େ, ମେଜରମେଣ୍ଟ ଅମୁକ ଢମୁକ ସବୁ ଜିନିଷ। ଆପଣ କରୁନଥିବେ ତ କ'ଣଟା ଲାଭ? ସେଥିପାଇଁ କରିକି ମୋତେ ଇନଷ୍ଟା ଟିକେ ମେସେଜ୍ କରନ୍ତୁ, ନହେଲେ ମେଲ୍ କରନ୍ତୁ, ମୁଁ ଦେଖେ ଆଟଲିଷ୍ଟ। ନହେଲେ ମୋତେ କିଛି ଡିଜାଇନର ସଜେସନ୍ ଦିଅନ୍ତୁ କି ଦିଦି, ଏମିତିଆ ବ୍ଲାଉଜ ଷ୍ଟିଚ୍ କର, ତ ମୋତେ ଟିକେ ଖୁସି ଲାଗିବ। ବେଶୀ ଡିଫିକଲ୍ଟ ସଜେସନ୍ ଦେବେନି, ମୋତେ ଟିକେ ସିମ୍ପଲ୍ ବ୍ଲାଉଜ ଦରକାର ହେଲା। ହଉ, ଆଉ ଟିକେ ପରେ ଦେଖିବ, ଏଇ ବ୍ଲାଉଜ ବି ପିନ୍ଧିକି ଦେଖେଇବି। ଏବେ ରାତି 9ଟା ହେଲାଣି, କେତେବେଳେ ସରିବ କାମ ଜଣା ନାହିଁ। ଗରିବ ପିଲାଟେ ବୋଲିକି କ'ଣ ପ୍ରେମ ଯିବ ମୋର ଚୁଲିକି, କି କି ଗୀତ ବାହାରିଲାଣି, ଓ ମାଇ ଗଡ୍।
ତ ଏଇଠି ଦେଖନ୍ତୁ, ଆମେ ଟିକେ ଖତରୋ କି ଖିଲାଡ଼ି ଦେଖୁଛୁ ଦୁଇ ଜଣ ଯାକ ଖାଇ ଖାଇକି। ଶକ୍ତିଙ୍କୁ ମୁଁ ଏପଟ ସାଇଡ଼୍ ମୁହଁ କରିକି ଖାଇବାକୁ ଦେଇ ଦେଇଛି ବୋଲି ଶକ୍ତି ବୁଲି ବୁଲିକି ଖତରୋ କି ଖିଲାଡ଼ି ଦେଖୁଛନ୍ତି, ଆଉ ମୁଁ ବହୁତ ଚାଲାକି ମାରିକି ସୋଫାରେ ବସି ପଡ଼ିଛି। ଆକ୍ଚୁଆଲି ତାଙ୍କ ପାଇଁ ରୁଟି ତରକାରୀ ଥିଲା, ମୋର ଇଡ଼ଲି ଥିଲା, ତ ମୁଁ ଗୋଟେ ବାଉଲରେ ଖାଇ ଦେଉଥିଲି। ତ ମୁଁ ସେଇଟା ନା ପଛରେ ରିଅଲାଇଜ୍ କଲି, ଏଡ଼ିଟିଂ କଲାବେଳକୁ ମୁଁ ଦେଖୁଛି, ଓହୋ, ଶକ୍ତିଙ୍କୁ ଏପଟ ସାଇଡ଼୍ ବସିବାର ଥିଲା, ସେପଟ ବସେଇ ଦେଇଛି, ବୁଲି ବୁଲିକି ଦେଖୁଛନ୍ତି।
ତ ମୋର ବର୍ତ୍ତମାନ ଆଉ ଗୋଟେ ପିଙ୍କ କଲର୍ ବ୍ଲାଉଜ ରେଡ଼ି ହେଇଗଲା।
ଆକ୍ଚୁଆଲି ନା କ'ଣ କଲେ, ବ୍ଲାଉଜ ଦେଖ ନା, ଶାଢ଼ୀ ସହିତ ପିନ୍ଧିକି ଦେଖିଲେ ଟିକେ ଭଲ ଲାଗୁଛି। ଆଉ ମୁଁ ଟିକେ ଆପଣମାନଙ୍କୁ ଦେଖେଇ ଦେଉଛି, ଆଉ ତାପରେ ପୁଣି ଶାଢ଼ୀ ଯାକ, ପୁରୁଣା ଶାଢ଼ୀ ଯାକ ପିନ୍ଧିଲା ବେଳକୁ ଟିକେ ଖୁସି ବି ଲାଗୁଛି। ହେଲା, ମୁଁ ଦେଖୁନାହାନ୍ତି ମୁଁ କ'ଣ ପିଙ୍କ କଲର୍, ଆକ୍ଚୁଆଲି ଏଇଟା ଗୋଟେ ବ୍ଲୁ ଶାଢ଼ୀର ପିଙ୍କ କଲର୍ଟା, ବଟ୍ ମୁଁ ଆ ସହିତ କୌଣସି କଣ୍ଟ୍ରାଷ୍ଟ ଦେଇନି, ହେଲା କି ବ୍ଲୁର କିଛି ଟଚ୍ ଦେଇନି, ଯାହାଫଳରେ ମୁଁ ସବୁ ଶାଢ଼ୀ ସହିତ ଏଇଟା ମିକ୍ସ ଆଣ୍ଡ ମ୍ୟାଚ୍ କରିକି ପିନ୍ଧିପାରିବି। ତ ସେଇ ଇଣ୍ଟେନସନ୍ରେ ମୁଁ କିଛି କଲର୍ ଏଥିରେ ଆଉ ପାଇପିଂ ବଗେରା କିଛି ଦେଉନି। ଆଉ ଗୋଟେ ବ୍ଲାଉଜ ଦେଖେଇବି, ତାର ସ୍ଲିଭ୍ ଟିକେ ଅଲଗା ଅଛି। ଆର ସ୍ଲିଭ୍ ହେଉଛି ଏମିତି ଅଛି। ଏଇଟାକୁ ପିନ୍ଧିପାରିବିନି, କାହିଁକି କହିଲେ ଆସ ତ ଏବେ ଶାଢ଼ୀ ଖୋଜିବା ମୋ ପାଇଁ ବଡ଼ କଷ୍ଟକର, କେଉଁ ଶାଢ଼ୀ ସହିତ ଏଇଟା ମ୍ୟାଚ୍ ହେବ। ତ ଏଇଟା ଟିକେ ସାଇନିଂ ଅଛି, ସିଲ୍କ ଶାଢ଼ୀମାନଙ୍କ ସହିତ ଏଇଟା ମ୍ୟାଚ୍ ହେଇଯାଏ ପିନ୍ଧିଲେ। ତ ଏଇଟା ଗୋଟେ ବ୍ଲାଉଜ ହେଇଗଲା। ତ ମୋର ଓଭରାଲି ତିନିଟା ଖଣ୍ଡେ ବ୍ଲାଉଜ ହେଇଗଲା। ହେଲା, ତ ବ୍ଲାଉଜ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି, ଆଉ ବେଶୀ ବଢ଼େଇବାନି ବ୍ଲାଉଜ ଭିଡ଼ିଓକୁ, କାହିଁକି କହିଲେ ବହୁତ ବ୍ଲାଉଜ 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 ହେଇଯିବ। ତ ନେକ୍ସଟ ଆମେ ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗିଂ ଭିଡ଼ିଓରେ ଦେଖା ହେବା। ସେ ପର୍ଯ୍ୟନ୍ତ ଆପଣ ହସରେ ଖେଳନ୍ତୁ, ନାଚରେ ଗାଆନ୍ତୁ, ଯାହା ବି କରନ୍ତୁ, ନିଜ ହେଲ୍ଥର କେୟାର କରନ୍ତୁ। Till then, bye, thank you.